ନମସ୍କାର ଫ୍ରେଣ୍ଡସ୍, ମୁଁ ରୁଦ୍ର ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଥବା ପିଏମ୍ କିଷାନ ଯୋଜନାର eKYCକି ନେଇ ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଛି। ଆପଣମାନେ ଯଦି ପିଏମ୍ କିଷାନ ଯୋଜନାର ଜଣେ ଚାଷୀ ଅଟନ୍ତି, ଅର୍ଥାତ୍ ଆପଣ ପିଏମ୍ କିଷାନ ଯୋଜନାରେ କିଛି ବି କିସ୍ତିର ଟଙ୍କା ପାଇଛନ୍ତି, ତ ଆପଣମାନେ ଭିଡ଼ିଓକୁ ଦେଖିବା ନିହାତି ଜରୁରୀ ଅଟେ। ଦେଖନ୍ତୁ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନା eKYCର ଶେଷ ତାରିଖ ଏଭଳି ନ୍ୟୁଜ୍ ପୋର୍ଟାଲ ବା ନ୍ୟୁଜ୍ ଆର୍ଟିକଲରେ ଶୋ କରୁଛି କି ପିଏମ୍ କିଷାନ ଯୋଜନାର eKYCକୁ ନେଇ ଶେଷ ତାରିଖ ଆସିଯାଇଛି। ତ ଆପଣମାନଙ୍କୁ ତା ପୂର୍ବରୁ ସେଇ ଯେଉଁ ତାରିଖ ଦେଇଛି, ଡେଟ୍ ଦେଇଛି, ତା ପୂର୍ବରୁ ଆପଣଙ୍କୁ eKYC complete କରିବାର ଅଛି। ତ ଦେଖନ୍ତୁ, ଆମେ ବର୍ତ୍ତମାନ ଜି ବିଜନେସ୍, ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଜି ବିଜନେସ୍। ତ ଏଇ ନ୍ୟୁଜ୍ ପୋର୍ଟାଲ ଆର୍ଟିକଲରେ ଆପଣ ଦେଖିପାରୁଥିବେ, PM Kisan scheme farmers must complete this process by March 31 to avail 11th installment। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଗକୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 11ତମ କିସ୍ତିର ଟଙ୍କା ଆସିବାକୁ ଯାଉଛି। ତ ଆପଣମାନେ 11ତମ କିସ୍ତିର ଟଙ୍କା ପାଇବାକୁ ହେଲେ ତ ଆପଣଙ୍କୁ ପ୍ରଥମେ, ମୁଁ ପୂର୍ବରୁ ମଧ୍ୟ କହିଛି, ଆପଣଙ୍କୁ ପ୍ରଥମେ ପିଏମ୍ କିଷାନ ଯୋଜନାରେ eKYC process complete କରିବାକୁ ପଡ଼ିବ ବା ପୁରା କରିବାକୁ ପଡ଼ିବ। ତ ଏଠି ଦେଖନ୍ତୁ, ଏଭଳି ନ୍ୟୁଜ୍ ଆର୍ଟିକଲ ମଧ୍ୟ ଶୋ କଲାଣି, ମାର୍ଚ୍ଚ 31 ପୂର୍ବରୁ ଆପଣ ଯଦି eKYC process complete କରୁନାହାନ୍ତି, ତ ଆପଣଙ୍କୁ 11ତମ ଇନଷ୍ଟଲମେଣ୍ଟ ବା 11ତମ କିସ୍ତି ପିଏମ୍ କିଷାନ ଯୋଜନାର ଆଉ ମିଳିବ ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ନିହାତି ଭାବରେ ପିଏମ୍ କିଷାନ ଯୋଜନାରେ ପ୍ରଥମେ eKYC କରିବାକୁ ପଡ଼ିବ। ତ ଆପଣମାନଙ୍କୁ ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ଏଇ ଡେଟ୍ ସତ ହେଇପାରେ କିମ୍ବା ମିଛ ହେଇପାରେ, ଡେଟ୍ ଏକ୍ସଟେଣ୍ଡ ହେଇପାରେ ବା ଘୁଞ୍ଚିପାରେ। ତ କିନ୍ତୁ ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ ଯଦି ଆପଣ ଜଣେ ଚାଷୀ ଅଟନ୍ତି, ଆପଣଙ୍କୁ eKYC କରିବା ବାଧ୍ୟତାମୂଳକ ଅଟେ। ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଥରେ ପ୍ରୋସେସ୍ କହି ରଖିବି, ପିଏମ୍ କିଷାନ ଯୋଜନାର eKYC କରିବାକୁ ହେଲେ ଆପଣଙ୍କ ଯିଏ ମୋବାଇଲ ଫୋନରେ, ସ୍ମାର୍ଟଫୋନରେ ଆପଣ eKYC କରିବାକୁ ହେଲେ ସର୍ଭର ଡାଉନ୍ ରହୁଛି। ଲେଟ୍ ନାଇଟ୍ ବା ଏର୍ଲି ମର୍ଣ୍ଣିଂ ଯେତେବେଳେ ବି କଲେ ଆପଣ ବହୁତ ସର୍ଭର ସ୍ଲୋ ରହୁଛି। ତେଣୁ ଆପଣ ଗୋଟେ ମାଧ୍ୟମ ଆପଣଙ୍କ ପାଖରେ ଅଛି, ଆପଣ ଜନସେବା କେନ୍ଦ୍ରକୁ ଯାଆନ୍ତୁ, ସେଠି ବାୟୋମେଟ୍ରିକ୍ ପ୍ରୋସେସ୍ରେ ଆପଣ ପିଏମ୍ କିଷାନ ଯୋଜନାରେ eKYC ପୁରା କରିପାରିବେ। ତେଣୁ ଆପଣ କମନ୍ ସର୍ଭିସ୍ ସେଣ୍ଟର ନିକଟସ୍ଥ ଅଞ୍ଚଳର ଜନସେବା କେନ୍ଦ୍ର, ସେଠାକୁ ଯାଆନ୍ତୁ, eKYC complete କରିଦିଅନ୍ତୁ। ତ ଏହାପରେ ଆପଣ ନିର୍ଦ୍ୱନ୍ଦ୍ୱରେ 11ତମ କିସ୍ତିର ଟଙ୍କା ପାଇପାରିବେ। ଖାଲି 11ତମ କିସ୍ତିର ନୁହେଁ, ଆଗକୁ ପିଏମ୍ କିଷାନ ଯୋଜନାରେ ଯେତେ ବି କିସ୍ତିର ଟଙ୍କା ଆସିବ ବା ଟଙ୍କା ଆସି ଚାଲିବ, ତ ଆପଣ ସବୁକିଛି କିସ୍ତିର ଟଙ୍କା ପାଇଚାଲିବେ। ତ ନିହାତି ଭାବରେ ଫ୍ରେଣ୍ଡସ୍, ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଥିଲା ପିଏମ୍ କିଷାନ ଯୋଜନାର eKYC ନେଇ ଶେଷ ତାରିଖ ଆସିଛି। ହୁଏତ ସତ ହେଇପାରେ କିମ୍ବା ମିଛ ହେଇପାରେ, କିନ୍ତୁ ନ୍ୟୁଜ୍ ପୋର୍ଟାଲ ବା ନ୍ୟୁଜ୍ ଆର୍ଟିକଲରେ ଶୋ କରୁଥିଲା, ଆପଣଙ୍କୁ ଜଣାଇ ଦେଇଛି। କିନ୍ତୁ ଆପଣଙ୍କୁ ବାଧ୍ୟତାମୂଳକ eKYC କରିବାକୁ ପଡ଼ିବ। ତେଣୁ ଅତି ଶୀଘ୍ର ଆପଣ eKYC କରିନିଅନ୍ତୁ 11ତମ କିସ୍ତିର ଟଙ୍କା ମିଳିବା ପୂର୍ବରୁ, ନଚେତ ଆପଣ 11ତମ କିସ୍ତିର ଟଙ୍କା ପାଇପାରିବେ ନାହିଁ। ତ ନିହାତି ଭାବରେ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଏଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆପଣ ଅତି ଶୀଘ୍ର ଆମ ଚ୍ୟାନେଲ ମାଧ୍ୟମରେ ଦେଖିବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ନିଜ ଆଡ଼ୁ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ବିଦାୟ ଦିଅନ୍ତୁ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।